ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ତୁମ ବହିରେ ଥିବା ତଣ୍ଟିରେ ଲାଗିଛି କଣ୍ଟା କବିତାଟିକୁ ପଢ଼ିବା ଏବଂ ସୁନ୍ଦର ଚିତ୍ର ଦେଖିବା। ତା ସହିତ ପିଲାମାନେ, ଆଜିର ଟପିକ୍ର ପ୍ରଶ୍ନୋତ୍ତର ମଧ୍ୟ କରିବା। ଠିକ୍ ଅଛି? ତ ଦେଖ ପିଲାମାନେ, ଗୀତଟି ହେଉଛି ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ବିଚରା ସଳଖି ପାରୁନି ଅଣ୍ଟା। ବଗ ବଇଦ ତା ଥଣ୍ଟ ପୂରାଇ ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ଦେଖିଲା ପିଲାମାନେ, କେତେ ସୁନ୍ଦର କବିତାଟିଏ। ତ ଏଇଠି କ'ଣ ହେଇଛି ନା, ଆମର ଗଧିଆ ତଣ୍ଟିରେ କ'ଣ ହେଇଛି ପିଲାମାନେ? କଣ୍ଟା ଲାଗିଯାଇଛି। ଠିକ୍ ଅଛି? ସିଏ କ'ଣ କରୁଛି ନା, ଅଣ୍ଟା ସଳଖି ପାରୁନି। ଠିକ୍ ଅଛି? ଅଣ୍ଟା ତାର ବଙ୍କା ହେଇଯାଇଛି। ବଗ ବଇଦ ତା ଥଣ୍ଟ ପୂରାଇ, ବଗ ହେଉଛି ପିଲାମାନେ ବଇଦ। ସିଏ କ'ଣ କରୁଛି ନା, ତା ଥଣ୍ଟକୁ ପୂରେଇଲା ଏବଂ କ'ଣ କଲା ନା, ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ଠିକ୍ ଅଛି? ଗଧିଆର ତଣ୍ଟିରେ ଯେଉଁ କଣ୍ଟା ଥିଲା, ବଗ ତାର ଥଣ୍ଟ ପୂରେଇକି ସେଇ କଣ୍ଟାକୁ ବାହାର କରିଦେଲା। ଠିକ୍ ଅଛି? ଦେନ୍ ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ। ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହେଉଥିଲା ସେଉ ଗାଣ୍ଠିଆ। ତ ଦେଖ ପିଲାମାନେ, ତ ସେମାନେ କ'ଣ କଲେ ନା, ତଣ୍ଟିରୁ କଣ୍ଟା କାଢ଼ି ସାରିବା ପରେ ସାଙ୍ଗ ହୋଇକି ହାଟକୁ ଗଲେ। କେଉଁଠିକି ପିଲାମାନେ ଗଲେ? ହାଟକୁ ଗଲେ ଏବଂ କଣ୍ଠ ସଫା କରିକି ସେମାନେ ଗୀତ ମଧ୍ୟ ଗାଇଲେ। ତା ସହିତ ବାଉଁଶ ଦେଖିଲେ, ଗଣ୍ଠି ଗଣ୍ଠିଆ, ବାଉଁଶରେ ପିଲାମାନେ ଗଣ୍ଠି ଥାଏ, ଏବଂ ବିକା ହେଉଥିଲା ସେଉ ଗାଣ୍ଠିଆ। ସେଉ ଗାଣ୍ଠିଆ ମଧ୍ୟ ବିକା ହେଉଥିବାର ସେମାନେ ଦେଖିପାରିଲେ। ଓକେ, ଚାଲ ପିଲାମାନେ, ନେକ୍ସଟ ଆମେ ଯିବା ଅଭ୍ୟାସ କାର୍ଯ୍ୟକୁ। କ'ଣ ଦେଇଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 1ରେ ଦେଲା, କରେ ଶୁଆର ଥଣ୍ଟରେ ଯେଉଁ ଅକ୍ଷର ଅଛି, ତଳେ ଥିବା ଶବ୍ଦମାନଙ୍କରେ ସେହି ଅକ୍ଷରକୁ ଗୋଲ ବୁଲାଇବା। ତ ପିଲାମାନେ, ଶୁଆର ଅକ୍ଷର ଯେଉଁ ଅକ୍ଷର ଅଛି, ଶୁଆର ଥଣ୍ଟରେ ଯେଉଁ ଅକ୍ଷର ଅଛି, ତ ସେଇ ଅକ୍ଷର ଥିବା ଶବ୍ଦରେ ଆମେ କ'ଣ କରିବା ନା, ସେଇ ଅକ୍ଷରକୁ ହିଁ ଗୋଲ ବୁଲାଇବା। ଚାଲ ପିଲାମାନେ, ଦେଖିବା ଶୁଆର ଥଣ୍ଟରେ କ'ଣ ଅକ୍ଷର ଅଛି। ତ ଶୁଆର ଥଣ୍ଟରେ ପିଲାମାନେ ଣଣ୍ଟଣ୍ଟ ଅକ୍ଷର ଅଛି। ତ ଏଇ ଣଣ୍ଟଣ୍ଟ ଥିବା ଆମର କ'ଣ ଶବ୍ଦମାନଙ୍କରେ ଅଛି। ତ ସେଇ ଶବ୍ଦରେ ଯେଉଁଠି ଣଣ୍ଟଣ୍ଟ ଅଛି, ଆମେ ତାକୁ ଗାର ଟାଣିକି କ'ଣ କରିବା ପିଲାମାନେ? ଗାର ଟାଣିବାନି, ଗୋଲ ବୁଲାଇବା ପାଇଁ ଦେଇଛି, ନୁହେଁ କି? ଅକ୍ଷରକୁ ଗୋଲ ବୁଲାଇବା। ହଉ, ଠିକ୍ ଅଛି, ଚାଲ ଦେଖିବା କେଉଁଠି ଣଣ୍ଟଣ୍ଟ ଅଛି। ତ ପିଲାମାନେ, କଣ୍ଟା, ତ ଏଇଠି କଣ୍ଟା ଣଣ୍ଟଣ୍ଟ ଏଇଠି ଅଛି, ତାକୁ ଆମେ ଗୋଲ ବୁଲେଇଦେବା। ଦେନ୍ ବେଣ୍ଟ, ଏଇଠି ଣଣ୍ଟଣ୍ଟ ଅଛି, ତାକୁ ଗୋଲ ବୁଲେଇଦେଲେ। ଦେନ୍ ଅଣ୍ଟି, ଏଇଠି ପିଲାମାନେ ଅଛି ଣଣ୍ଟଣ୍ଟ, ଗୋଲ ବୁଲେଇଦେବା। ଦେନ୍ ଘଣ୍ଟିକା, ଏଇଠି ଅଛି ଣଣ୍ଟଣ୍ଟ, ତାକୁ ଗୋଲ ବୁଲେଇଦେଲେ। କଣ୍ଟିଆ, ତ ଏଇଠି ଗୋଲ ଆମର ଣଣ୍ଟଣ୍ଟ ଅଛି, ଗୋଲ ବୁଲେଇଦେବା। ଦେନ୍ ଘାଣ୍ଟ, ଏଇଠି ମଧ୍ୟ ଣଣ୍ଟଣ୍ଟ ଅଛି, ତାକୁ ଗୋଲ ବୁଲେଇଦେବା। ଦେନ୍ ମେଣ୍ଟ, ଏଇଠି ଅଛି ଣଣ୍ଟଣ୍ଟ, ଗୋଲ ବୁଲେଇବା। ଦେନ୍ ଥଣ୍ଟ, ଏଇଠି ଣଣ୍ଟଣ୍ଟ ଅଛି, ତାକୁ ଗୋଲ ବୁଲେଇବା। ଦେନ୍ କଣ୍ଟେଇ, ଏଇଠି ମଧ୍ୟ ତାକୁ ଗୋଲ ବୁଲେଇଦେବା। ଓକେ, ଚାଲ ପିଲାମାନେ, ନେକ୍ସଟ ଯିବା ଖକୁ। ତଳେ ଥିବା ଶବ୍ଦରେ ଣଣ୍ଠଣ୍ଠ ଯେଉଁଠି ଅଛି, ତା ତଳେ ଗାର ଦେବା। ଠିକ୍ ଅଛି? ଯେଉଁଠି ଶବ୍ଦରେ ଣଣ୍ଠଣ୍ଠ ଅଛି, ତାକୁ ଆମେ ଗାର ଦେବା। ଚାଲ, କଣ୍ଠ ଏଇଠି ଅଛି, ତା ତଳେ ଗାର ଦେଲେ। ଦେନ୍ ଲଣ୍ଠନ, ତ ଏଇଠି ଅଛି, ତା ତଳେ ଆମେ ଗାର ଦେଇଦେଲେ। ଦେନ୍ ଆଣ୍ଠୁ ପିଲାମାନେ, ଣଣ୍ଠଣ୍ଠ ଏଇଠି ଅଛି, ଗାର ଦେଇଦେଲେ। ଦେନ୍ ଗଣ୍ଠିଆ, ତ ଏଇଠି ଅଛି ଣଣ୍ଠଣ୍ଠ, ତାକୁ ଗାର ଦେଇଦେଲେ। ଦେନ୍ ପିଲାମାନେ ଗଣ୍ଠି, ତ ଗଣ୍ଠିରେ ଣଣ୍ଠଣ୍ଠ ଏଇଠି ଅଛି, ତ ତାକୁ ଆମେ ଗାର ଦେଇଦେଲେ। ଦେନ୍ ପିଲାମାନେ ପାଣ୍ଠି, ଓକେ, ପାଣ୍ଠିରେ ଣଣ୍ଠଣ୍ଠ ଏଇଠି ଅଛି, ତାକୁ ଆମେ ଗାର ଦେଇଦେଲେ। ଓକେ, ଚାଲ ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ'ଣ ଦେଲା ଦେଖିବା। କରେ ଗୀତଟିକୁ ଭଲ ଭାବେ ପଢ଼ିବା। ଗୀତରେ ଯେଉଁଠି ଣଣ୍ଟଣ୍ଟ ଲାଗିଛି, ସେହି ଶବ୍ଦ ଗୁଡ଼ିକୁ ଲେଖିବା, ଯେପରି ତଣ୍ଟି। ତ ପିଲାମାନେ, ଗୀତକୁ ଆମେ କ'ଣ କରିବା? ଭଲ ଭାବରେ ପଢ଼ିବା ଏବଂ ଯେଉଁଠି ଆମର ଣଣ୍ଟଣ୍ଟ ଲାଗିଛି, ତ କ'ଣ କରିବା ପିଲାମାନେ? ସେଇ ଶବ୍ଦଟିକୁ ଆମେ ଏଇଠି ଲେଖିବା। ଓକେ, ଚାଲ ଆମେ ଦେଖିବା ଆଗେ କେଉଁଠି ଣଣ୍ଟଣ୍ଟ ଅଛି ଗୀତରେ। ଦେଖ ପିଲାମାନେ, ଆମର ଗଧିଆ ତଣ୍ଟିରେ, ତ ଏଇ ତଣ୍ଟିରେ ଅଛି, ତ ତାକୁ ପିଲାମାନେ ତୁମେ ଲେଖିବ ଏମିତି, ତ ଣଣ୍ଟଣ୍ଟରେ ରେ, ଓକେ, ତଣ୍ଟିରେ, ଏଇଭଳି ଭାବରେ ତୁମେମାନେ ଲେଖିବ। ଠିକ୍ ଅଛି? କଣ୍ଟା, ଆକୁ ମଧ୍ୟ ପିଲାମାନେ ଲେଖିବ। ଅଣ୍ଟା, ଏଇଠି ମଧ୍ୟ ଣଣ୍ଟଣ୍ଟ ଅଛି, ତାକୁ ମଧ୍ୟ ଲେଖିବ। ଦେନ୍ ପିଲାମାନେ ଥଣ୍ଟରେ ଅଛି। ଆଉ ପିଲାମାନେ ତଣ୍ଟିରୁ, କଣ୍ଟାକୁ, ଏଇସବୁ ଶବ୍ଦରେ ଆମର ଣଣ୍ଟଣ୍ଟ ଅଛି, ତାକୁ ତୁମେମାନେ କ'ଣ କରିବ? ଲେଖିବ। ଦେନ୍ ଆଉ କେଉଁଠି ପିଲାମାନେ ଅଛି ଣଣ୍ଟଣ୍ଟ? ଆଉ କେଉଁଠି ଅଛି ଦେଖ। ଆଉ ପିଲାମାନେ ନାହିଁ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କ'ଣ ଦେଇଛି ଦେଖିବା। ଦେଲା ଖରେ ଗୀତଟିକୁ ପଢ଼ିବା ଓ ଯେଉଁଠି ଣଣ୍ଠଣ୍ଠ ଲାଗିଛି, ସେହି ଶବ୍ଦ ଗୁଡ଼ିକୁ ତଳେ ଲେଖିବା। ଓକେ, ଯେଉଁଠି ଣଣ୍ଠଣ୍ଠ ଲାଗିଛି, ତାହେଲେ ଚାଲ ପିଲାମାନେ ଯିବା ଆମେ ଗୀତଟିକୁ। ଦେଖ, ଣଣ୍ଠଣ୍ଠ କେଉଁଠି ଲାଗିଛି? ଦେଖ ପିଲାମାନେ, ଏଇଠି ନାହିଁ, ତ ଏଇ ସେକେଣ୍ଡ ଷ୍ଟାଞ୍ଜାରେ ହିଁ ଅଛି। ଦେଖ ପିଲାମାନେ, ଏଇଠି ଅଛି ଆମର କ'ଣ? କଣ୍ଠ ଅଛି। ଓକେ, ଗଣ୍ଠି ଗଣ୍ଠିଆ ଅଛି। ଆଉ ପିଲାମାନେ କେଉଁଠି ଅଛି? ଏଇଠି ଲାଷ୍ଟ ଲାଇନ୍ରେ ମଧ୍ୟ ଏଇ ଗାଣ୍ଠିଆ ପାଖରେ ମଧ୍ୟ ପିଲାମାନେ ଣଣ୍ଠଣ୍ଠ ଅଛି। ଓକେ, ଚାଲ ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍କୁ। କ'ଣ ଦେଇଛି ଦେଖିବା। ତୁମେମାନେ ପିଲାମାନେ ଖାଲି ସ୍ଥାନ ପୂର କରିଦେବ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3। ଖାଲି ଜାଗା ପୂରଣ କରି ବାକ୍ୟ ଗୁଡ଼ିକୁ ପଢ଼ିବା। ତ ଗଧିଆ ଡ୍ୟାସ୍ରେ କଣ୍ଟା ଲାଗିଛି। ତ ଗଧିଆ ତଣ୍ଟିରେ କ'ଣ ଲାଗିଛି ପିଲାମାନେ? କଣ୍ଟା ଲାଗିଛି। ଓକେ, ଲେଖିଦେବା ଗଧିଆ ତଣ୍ଟି, ତଣ୍ଟି। ଓକେ, ଗଧିଆ ତଣ୍ଟିରେ କଣ୍ଟା ଲାଗିଛି। ଦେନ୍ ସେ ସଳଖି ପାରୁନଥିଲା। ତ କ'ଣ ପିଲାମାନେ ସଳଖି ପାରୁନଥିଲା ନା ଅଣ୍ଟା ସଳଖି ପାରୁନଥିଲା। ଓକେ, ଅଣ୍ଟା, ସେ ଅଣ୍ଟା ସଳଖି ପାରୁନଥିଲା। ଦେନ୍ ଗଧିଆ ଓ ବଗ ଡ୍ୟାସ୍ ସଫା କରି ଗୀତ ଗାଇଲେ। ତଣ୍ଟି ସଫା କରିକି। ଓକେ, କ'ଣ ପିଲାମାନେ? ତଣ୍ଟି, ତଣ୍ଟି ସଫା କରିକି ଗୀତ ଗାଇଲେ। ଦେନ୍ ସେଉ ଡ୍ୟାସ୍ ବିକା ହେଉଥିଲା। ସେଉ ଗାଣ୍ଠିଆ ପିଲାମାନେ ବିକ୍ରି ହେଉଥିଲା। ଓକେ, ସେଉ ଗାଣ୍ଠିଆ ବିକ୍ରି ହେଉଥିଲା। ଓକେ, ଏମିତି ଲେଖିଦେବ। ଚାଲ ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ'ଣ ଦେଲା ଦେଖିବା। କରେ ଦେଇଛି, ଆସ ସାଙ୍ଗ ହୋଇ ଗାଇବା। ଚାଲ ପିଲାମାନେ, ସାଙ୍ଗ ହୋଇ ଗାଇବା। ଘଣ୍ଟା ଚାଲେ ଟିକ୍ ଟିକ୍, କାମ କର ଠିକ୍ ଠିକ୍। ବଢ଼ିଆ ଲାଗିଲା ପିଲାମାନେ ଗୀତଟି? ହଁ, ଚାଲ ନେକ୍ସଟ ଖ ଦେଲା, ଆସ ତଳ ଶବ୍ଦ ଗୁଡ଼ିକ ପଢ଼ିବା। ଚାଲ ପିଲାମାନେ, ଏଇ ତଳେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ତାକୁ ଆମେ ପଢ଼ିବା। ତ ପିଲାମାନେ, ଫାଷ୍ଟ ଲେଖା ହେଇଛି, ଠିକ୍ ଅଛି। ଫାଷ୍ଟ ପିଲାମାନେ ଦେଲା ଆମକୁ ଆଣ୍ଠୁ, ତାପରେ ଦେଲା ଜ, ଐରାବତ, ଐତିହାସିକ, ଯବାନ ଏବଂ ଗଣ୍ଠିଲି। ଠିକ୍ ଅଛି। ନେକ୍ସଟ ଗରେ ଦେଲା କଣ୍ଟାକୁ ମଧ୍ୟ କରେ ଅନୁସ୍କାର ଟରେ ଆକାର ଟା, ଏମିତି ଲେଖାଯାଇପାରିବ। ସେହିପରି ଆଣ୍ଠୁକୁ ଆରେ ଅନୁସ୍କାର ଠରେ ହର୍ଷକାର ଠୁ, ଆଣ୍ଠୁ ଲେଖାଯାଇପାରିବ। ସେମିତି ତୁମେ ଘଣ୍ଟା, ଲଣ୍ଠନ, କଣ୍ଠ, ଥଣ୍ଟକୁ ସେହିପରି ଲେଖ। ଚାଲ ପିଲାମାନେ ଦେଖିବା, ଆମେ ଲେଖିବା ଘଣ୍ଟା। ଘ ନଣ୍ଟ ଟରେ ଆକାର ଟା ଅଛି, ତ ଘ ଅନୁସ୍କାର ଟରେ ଆକାର ଟା, ଘଣ୍ଟା। ସେମିତି ଲଣ୍ଠନ, ଲ ଲନ୍ ଠ ନ, ଲରେ ଅନୁସ୍କାର ଠ ନ, ଲଣ୍ଠନ। ଦେନ୍ କ ଅନୁସ୍କାର ଠ, କଣ୍ଠ। ଓକେ, ଦେନ୍ ଥ ଅନୁସ୍କାର ଥଣ୍ଟ, ଥଣ୍ଟ। ବୁଝିଲା ପିଲାମାନେ? ଏମିତି ଆମେ ଲେଖିବା। ନେକ୍ସଟ ଚାଲ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ଦେଲା ପଢ଼ିବା, ଐ ଉଚ୍ଚାରଣ ହେଉଥିବା ଶବ୍ଦ ତଳେ ଆମେ ଗାର ଦେବା। ତ ପଢ଼ିବା ଚାଲ ମାନେ ଯେଉଁଠି ପିଲାମାନେ ଆମେ କ'ଣ ଐ ଉଚ୍ଚାରଣ ହେଉଥିବ ତା ତଳେ ହିଁ ଆମେ ଗାର ଦେଇଦେବା। ଜାତୀୟ ପତାକା ଆକାଶେ ଉଡ଼େ, ଦେଶ ଲାଗି ବୀର ସୈନିକ ଲଢ଼େ, ଦେଶ ସେବା କରି ଆମେ ଦୈନିକ ହେବୁ ଏ ଦେଶର ବୀର ସୈନିକ। ତ ପିଲାମାନେ, କେଉଁଠି ଐ ଉଚ୍ଚାରଣ ହେଉଛି ଦେଖ। ଏଇଠି ସୈନିକ, ସରେ ଐ ହେଉଛି ଉଚ୍ଚାରଣ। ଓକେ, ତାପରେ ପିଲାମାନେ ଦୈନିକ, ଏଇଠି ମଧ୍ୟ ଦୈ ଐ ଉଚ୍ଚାରଣ ହେଉଛି। ନେକ୍ସଟ ହେବୁ ଏ ଦେଶର ବୀର ସୈନିକ, ସୈନିକ ସରେ ଐକାର। ଓକେ, ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। ଦେଲା ଚାଷ କାମ ପାଇଁ କି କି ଜିନିଷ ଦରକାର ତାକୁ ଚିହ୍ନିବା ଓ ଗାର ଟାଣି ଚାଷ କାମ ଚିତ୍ର ସହିତ ଯୋଡ଼ିବା। ଚାଲ ପିଲାମାନେ, କେଉଁଟା କେଉଁଟା ଆମ ଚାଷ କାର୍ଯ୍ୟ ପାଇଁ ଦରକାର ହୁଏ ତାକୁ ଆମେ କ'ଣ କରିବା? ଚାଷ କାର୍ଯ୍ୟ ସହିତ ଗାର ଟାଣିକି ଯୋଡ଼ିବା। ଓକେ, ତ ଦେଖ ପିଲାମାନେ, ଆମର ଚେୟାର, ଚେୟାର ପିଲାମାନେ ଆମର ଚାଷ କାର୍ଯ୍ୟରେ ବ୍ୟବହାର ହୁଏ କି? ହୁଏନି। ଦେନ୍ ପାଛିଆ, ତ ପାଛିଆ ପିଲାମାନେ ବି କ'ଣ ଚାଷ କାର୍ଯ୍ୟରେ ଆମେ ବ୍ୟବହାର କରିପାରିବା। ଯେତେବେଳେ ଆମେ କ'ଣ କରନ୍ତି, ଗୋବର ଫୋବର ଖତ ସବୁ ଯେତେବେଳେ ବୁହନ୍ତି, କେଉଁଥିରେ ବୁହନ୍ତି? ଆମେ ଏଇ ପାଛିଆରେ ହିଁ ବୋହିଥାଉ। ଠିକ୍ ଅଛି, ତାକୁ ଆମେ ବି ୟୁଜ୍ କରିପାରିବା। ତ ଗାର ଟାଣିଦେବା। ଦେନ୍ ପିଲାମାନେ ବାଲ୍ଟି, ବାଲ୍ଟି ପିଲାମାନେ ଚାଷ କାର୍ଯ୍ୟରେ ୟୁଜ୍ ହେଇପାରିବ, ବଟ୍ ସେଇଟା ଅଧିକ କ'ଣ ଘର କାର୍ଯ୍ୟରେ ୟୁଜ୍ ହୁଏ। ଦେନ୍ ଆମର ବଳଦ ପିଲାମାନେ ଚାଷ କାର୍ଯ୍ୟରେ ୟୁଜ୍ ହେବ, ଗାର ଟାଣିବା। ଦେନ୍ ଆମର କୋଦାଳ ମଧ୍ୟ ୟୁଜ୍ ହେଇଥାଏ, ଗାର ଟାଣିଦେବା। ଦା ମଧ୍ୟ ପିଲାମାନେ ୟୁଜ୍ ହେଇଥାଏ ଏବଂ ଟ୍ରାକ୍ଟର ମଧ୍ୟ ଆମର ୟୁଜ୍ ହେଇଥାଏ କେଉଁଠି? ଚାଷ କାର୍ଯ୍ୟରେ। ଦେନ୍ ଆମର କୋଡ଼ି ମଧ୍ୟ ପିଲାମାନେ ୟୁଜ୍ ହେଇଥାଏ। ଆଉ ଏଇଟା ହେଉଛି ହଳ ଲଙ୍ଗଳ ମଧ୍ୟ ୟୁଜ୍ ହେଇଥାଏ। ସାର ବି ପିଲାମାନେ ଚାଷ କାର୍ଯ୍ୟରେ ୟୁଜ୍ ହେଇଥାଏ। ଆଉ ଶାବଳ ତ ୟୁଜ୍ ହୁଏନି, ଆଉ ଇଟା ମଧ୍ୟ ୟୁଜ୍ ହୁଏ ନାହିଁ। ଓକେ, ଚାଲ ନେକ୍ସଟ ଆମେ ଯିବା ପିଲାମାନେ କ୍ୱେଶ୍ଚନ୍ ନମ୍ବର 7କୁ। କ'ଣ ଦେଲା ଦେଖିବା। ଦେଇଛି ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ ଗଣି ଖାଲି ସ୍ଥାନର ସଂଖ୍ୟାଟି ଲେଖିବା। ଓକେ, ଗଣିବା ଏବଂ କେତେ ଲେଖା ହେଇଛି, କେତୋଟି ଲେଖା ଚିତ୍ର ଅଛି, ଜିନିଷ ଅଛି, ତାକୁ ଆମେ ଲେଖିବା। ଆମ୍ବ, ତ ପ୍ରଥମେ ଦେଲା ଆମ୍ବ, କେତୋଟି ଅଛି ଗଣିବା। 1, 2, 3, 4, 5, 6, 7। ତ ପିଲାମାନେ ଏଇଠି ଲେଖିବା ଆମେ 7। ଠିକ୍ ଅଛି। ଦେନ୍ ଲେମ୍ବୁ କେତୋଟି ଅଛି ଦେଖିବା। 1, 2, 3, 4, 5, 6, 7, 8ଟି। ତ ଏଇଠି ଲେଖିବା ଆମେ ପିଲାମାନେ 8। ଠିକ୍ ଅଛି। ନେକ୍ସଟ ଦେଲା ଆମ ପାଇଁ ଡାଳିମ୍ବ। ତ ଡାଳିମ୍ବ ପିଲାମାନେ କେତୋଟି ଅଛି ଗଣିଦିଅ। 1, 2, 3, 4, 5, 6। ଡାଳିମ୍ବ ଅଛି ଆମର 6ଟି। ଓକେ, ଚାଲ ନେକ୍ସଟ ସେଓ। ସେଓ ଦେଇଛି ଦେଖ, 1, 2, 3, 4, 5, 6, 7, 8, 9। ତ 9ଟି ସେଓ ଅଛି, ଲେଖିଦେଲେ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8। ଆସ ତଳେ ଲେଖାଥିବା ପ୍ରତି ଧାଡ଼ିର ସଂଖ୍ୟା ଗୁଡ଼ିକ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଚିହ୍ନିବା ଓ ଖାଲି ଘରେ ଲେଖିବା। ଠିକ୍ ଅଛି, ତଳେ କିଛି ସଂଖ୍ୟା ଦିଆହେଇଛି, ସେମାନଙ୍କ ମଧ୍ୟରୁ ଯେଉଁଟା ସାନ ସଂଖ୍ୟା ତାକୁ ଚିହ୍ନିବା ଏବଂ କେଉଁଟା ବଡ଼ ସଂଖ୍ୟା ତାକୁ ଚିହ୍ନିବା ଏବଂ ଖାଲି ଘରେ ଆମେ ଲେଖିବା। ଚାଲ ଦେଖ ସଂଖ୍ୟା। ତ ପ୍ରଥମେ ପିଲାମାନେ ଦେଲା ଆମର ସଂଖ୍ୟା 1, 2, 3, 4, 7, 9। ସବୁଠାରୁ ସାନ ପିଲାମାନେ ଏଇଠି 1। ସେହିପରି ସବୁଠାରୁ ବଡ଼ କିଏ? 9। ତ ଆମେ ସେମିତି ଗଣିକି ଲେଖିବା। ପ୍ରଥମେ ଦେଲା 10, ଦେନ୍ 20, 70, 40। ତ ଏଠି ପିଲାମାନେ ସାନ କିଏ? 10 ଏବଂ ବଡ଼ କିଏ? 70। ଲେଖିଦିଅ ତୁମେମାନେ। ଦେନ୍ ଦେଲା 47, 49, 41, 35। ତ ପିଲାମାନେ ଏଠି ସବୁଠାରୁ ସାନ କିଏ? 35। ଓକେ, ସାନ କିଏ ପିଲାମାନେ? 35। ଓକେ, ଦେନ୍ ଆମର ବଡ଼ କିଏ ପିଲାମାନେ? 49। ଲେଖିଦିଅ। ନେକ୍ସଟ ଆମେ ଦେଖିବା, ଦେଇଛି 99, 77, 66 ଏବଂ 44। ତ ଏଠି ପିଲାମାନେ ସାନ ହେଉଛି ଆମର 44 ଏବଂ ବଡ଼ ହେଉଛି 99। ଦେନ୍ ଦେଲା ସଂଖ୍ୟା 80, 90, 60, 50। ତ ଏଠାରେ ପିଲାମାନେ ସାନ ସଂଖ୍ୟା ହେଉଛି 50 ଏବଂ ବଡ଼ ସଂଖ୍ୟା ହେଉଛି 90। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9 ଦେଲା ତଳେ ଥିବା ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇବା। ଓକେ, ତଳେ ପିଲାମାନେ କର ଦେଲା, ଏଇଠି କିଛି ସଂଖ୍ୟା ଦେଇଛି, ତାକୁ ଆମେ ସାନରୁ ବଡ଼ କ୍ରମରେ ସଜାଇବା। ତ ପ୍ରଥମେ ସାନ ସଂଖ୍ୟାଟାକୁ ଲେଖିବା। ଚାଲ, ସାନ ସଂଖ୍ୟାଟି ପିଲାମାନେ କିଏ ଏଇଠି ଅଛି କୁହ? ଏଇଠି ପିଲାମାନେ ସବୁଠୁ ସାନ ହେଉଛି କିଏ? 1। 1। ତାପରେ ପିଲାମାନେ ଆଉ ଟିକେ ବଡ଼ କିଏ ହେବ? ତାପରେ ଆସିଯିବ ଆମର 3। ଓକେ, ତାଠାରୁ ବଡ଼ କିଏ ପିଲାମାନେ? 3 ପରେ ଆସିବ ଆମର କିଏ? 9 ଆସିଯିବ। ଓକେ, 9 ପରେ ଆଉ ଟିକେ ବଡ଼ କିଏ? 9 ଠାରୁ? 9 ଠାରୁ ପିଲାମାନେ 10 ବଡ଼। ଓକେ, 10 ଲେଖିବା। ଦେନ୍ 10 ଠାରୁ ଆଉ ଟିକେ ବଡ଼ ହେଇଥିବା ସଂଖ୍ୟା କିଏ ଅଛି? 15 ପିଲାମାନେ ଅଛି, ତାକୁ ଲେଖିବା। 15 ଠାରୁ ଆଉ ଟିକେ ବଡ଼ କିଏ ଅଛି? 17 ଅଛି। ଏବଂ 17 ଠାରୁ ବଡ଼ ପିଲାମାନେ କିଏ? 18 ଅଛି। ଓକେ, ଆଉ 18 ଠାରୁ ବଡ଼ ପିଲାମାନେ କିଏ ରହିଲା ଦେଖିଦିଅ। ରହିଲା ଆମର 40। ଓକେ, 40 ଲେଖିବା। ଦେନ୍ ତାଠାରୁ ବଡ଼ ହେଉଛି ପିଲାମାନେ 55 ଏବଂ ତାଠାରୁ ବଡ଼ ହେଉଛି ପିଲାମାନେ 60। ତ ସବୁଠାରୁ ସାନ ପିଲାମାନେ ଏଠି କିଏ? 1। ସବୁଠାରୁ ବଡ଼ କିଏ? 60। ବୁଝିହେଲା? ଚାଲ ନେକ୍ସଟ ଖରେ ଦେଖିବା। ଖରେ ଦେଇଛି ଆଉ ଥରେ ଉପର ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇବା, ବଡ଼ରୁ ସାନ କ୍ରମରେ ଲେଖିବା। ତ ପିଲାମାନେ ଫାଷ୍ଟ ଆମେ କ'ଣ କଲେ? ସାନରୁ ବଡ଼ରେ ଲେଖିଲେ। ସେମିତି ବର୍ତ୍ତମାନ ଆମେ ଲେଖିବା ବଡ଼ରୁ ସାନରେ। ତ ଦେଖିବା ପିଲାମାନେ, ଆମର ବଡ଼ କିଏ ଥିଲା ପିଲାମାନେ? 60 ଥିଲା। ସବୁଠାରୁ ବଡ଼ କିଏ? 60। ତ 60 ଲେଖିବା। ଦେନ୍ ତାଠାରୁ ଟିକେ ଛୋଟ ପିଲାମାନେ କିଏ? 55, ତାକୁ ଲେଖିବା। 55 ଠାରୁ ଟିକେ ସାନ ପିଲାମାନେ କିଏ? 40, ତାକୁ ଲେଖିବା। ସରି, ଏଇଟା ହେଉଛି 40 ଲେଖିବା। ଦେନ୍ ପିଲାମାନେ 40ରୁ ଟିକେ ସାନ କିଏ ଅଛି ଆମର? 18 ଅଛି। ଓକେ, ତାପରେ 18ରୁ ଆଉ ଟିକେ ସାନ କିଏ? 17। ଓକେ, 17 ପରେ ପିଲାମାନେ ଆମେ କ'ଣ ଲେଖିବା? ଆମର 15 ଆସିଯିବ। ଓକେ, 15 ଠାରୁ ଆଉ ଟିକେ ସାନ କିଏ ଅଛି? 10 ଅଛି। 10 ଠାରୁ ସାନ ପିଲାମାନେ କିଏ? 9 ଅଛି। ଏବଂ 9 ଠାରୁ ସାନ ହେଉଛି 3 ଏବଂ ସବୁଠାରୁ ସାନ ହେଉଛି ପିଲାମାନେ 1। ବୁଝିହେଲା? ସବୁଠୁ ବଡ଼ ହେଉଛି ପିଲାମାନେ 60 ଏବଂ ସବୁଠୁ ସାନ ହେଉଛି 1। ଏଇଭଳି ଭାବରେ ତୁମେମାନେ ଲେଖିଦେବ। ଚାଲ ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। ଦେଇଛି ଆସ ଅଭିନୟ କରି ଗାଇବା। ଠିକ୍ ଅଛି, ଅଭିନୟ କରିବା ପିଲାମାନେ, ଏଇ ଯେମିତି ଚିତ୍ର ଦେଖୁଛ ସେମିତି ତୁମେମାନେ ଅଭିନୟ କରିବା ଏବଂ ତା ସହିତ ଗୀତଟି ଗାଇବା। ଘୋ ଘୋ ରାଣୀ ଆଣ୍ଠିଏ ଆଣ୍ଠିଏ ପାଣି, ଘୋ ଘୋ ରାଣୀ ଅଣ୍ଟେ ଅଣ୍ଟେ ପାଣି। ତ ପିଲାମାନେ ଗୀତଟି ଭଲ ଲାଗିଲା ଏବଂ ତୁମେମାନେ କ'ଣ କରିବ? ଏଇଭଳି ଚିତ୍ର ଦେଖିକି ଅଭିନୟ କରିବ ଏବଂ ଗୀତଟିକୁ ସୁନ୍ଦର ସ୍ୱରରେ ଗାଇବ। ରହୁଛି ପିଲାମାନେ, ଧନ୍ୟବାଦ।